ବବି ଦାସ ତ କାମ କରୁଛନ୍ତି, ବବି ଦାସ ସବୁ ମିଟିଂରେ ଅଛନ୍ତି, ତାଙ୍କର ନାଁ କାହିଁକି ନାହିଁ ସେଇଟା ବିଜେଡ଼ି ସେ ସମ୍ପର୍କରେ କ୍ଲାରିଫିକେସନ୍ ଦେଇପାରିବ। କିନ୍ତୁ ମାନସ ମଙ୍ଗରାଜ କୌଣସି କମିଟିରେ ନାହାନ୍ତି, ତେଣୁ ସେଇଟା ଗୋଟେ ପ୍ରଶ୍ନବାଚୀ ହେଇପାରେ।
ରାଜ୍ୟ ରାଜନୀତିରେ ହେବ ବଡ଼ ବିସ୍ଫୋରଣ। ବିଜେଡି ଛାଡ଼ିବେ ଆଉ 4 ସାଂସଦ। ନବୀନ ଜାଣିଗଲେ ବିଜେପି ସାଙ୍ଗେ କିଏ କରୁଛି ଡିଲ୍, କେତେ ଟଙ୍କାରେ ସାଂସଦ କିଣୁଛି ବିଜେପି। ନବୀନଙ୍କ ଗେମ୍ ପାଇଁ ବ୍ୟାକଫୁଟ୍ରେ ରହିବ ବିଜେପି। ବିଜେଡିରେ ହେବ ବଡ଼ ବିସ୍ଫୋରଣ, ଦଳ ଛାଡ଼ିବେ 4 ସାଂସଦ। ବିଜେପି କଣ୍ଟାକ୍ଟରେ ବଡ଼ ନେତା ସୁଜିତ କୁମାରଙ୍କ ପରେ କିଏ ଛାଡ଼ିବେ ଦଳ ଜାଣିଲେଣି ନବୀନ। ନେତାଙ୍କ ଆଚରଣ ଦେଖି ନବୀନ ନେଉଛନ୍ତି ଆକ୍ସନ। ବିଜେଡି ଫାଟ ନେଇ ବଢ଼ିଲା ଚର୍ଚ୍ଚା। ଆଉ 4 ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ପାଇଁ ହେଉଛନ୍ତି ପ୍ରସ୍ତୁତ। ଆଗକୁ ବିଜେଡିରେ ବିସ୍ଫୋରଣ ହେବ ବୋଲି ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିବା ପରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଅନ୍ୟପଟେ ନବୀନ ଘୋଷଣା କରିଥିବା 3 କମିଟିରେ ବବି ଦାସ ଓ ମାନସ ମଙ୍ଗରାଜଙ୍କ ନାଁ ନଥିବା ବିଜେଡିରେ ବଡ଼ ଗଡ଼ବଡ଼ର ସୂଚନା ଦେଉଛି। ତେବେ ବବି ଓ ମଙ୍ଗରାଜ ବାବୁ ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ରାଜନୈତିକ ସମୀକ୍ଷକ ଭିନ୍ନ ମତ ଦେଇଛନ୍ତି। ବବି ବିଜେଡିରେ ଆକ୍ଟିଭ ଅଛନ୍ତି, ସେ ବିଜେପିକୁ ଯିବାକୁ ପ୍ରଶ୍ନ ଉଠୁନି, ହୁଏତ ତାଙ୍କୁ ଆଗକୁ କିଛି ବଡ଼ ଦାୟିତ୍ୱ ମିଳିପାରେ। ଅନ୍ୟପଟେ ମାନସ ମଙ୍ଗରାଜଙ୍କ ଦଳ ପରିବର୍ତ୍ତନ ସତ ହୋଇପାରେ ବୋଲି କହିଛନ୍ତି ସମୀକ୍ଷକ। କେବଳ ମଙ୍ଗରାଜ ବାବୁ ନୁହନ୍ତି, ବିଜେଡିର 4 ସାଂସଦଙ୍କୁ ବିଜେପି କିଣିବ ବୋଲି ଚର୍ଚ୍ଚା ବଢ଼ିଛି। ତେବେ ମମତା ଓ ସୁଜିତଙ୍କ ପରେ କିଏ କିଏ ବିଜେପିକୁ ଯିବେ ତାର ଖବର ନବୀନ ବାବୁଙ୍କୁ ଲାଗିସାରିଛି ଏବଂ ସେ ଏଭଳି ବିଶ୍ୱାସଘାତ ନେତାଙ୍କ ପାଇଁ ଭଲ ବ୍ୟବସ୍ଥା କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ମହାରାଷ୍ଟ୍ର, ହରିୟାଣା ନିର୍ବାଚନ ପରେ ଦେଶ ସହ ଓଡ଼ିଶାରେ ରାଜନୈତିକ ପଟ ପରିବର୍ତ୍ତନ ହେବା ସହ ବିଜେପି ବ୍ୟାକଫୁଟ୍ରେ ରହିବ ବୋଲି କୁହାଯାଉଛି। ତେବେ ଦେଖାଯାଉ କୋଉ 4 ସାଂସଦ ବିଜେଡି ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ପକାଉଛନ୍ତି। Bureau report, Kartavya news.